ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳିତ। ଦୁବାଇରେ ଥିବା ଗ୍ଲୋବାଲ ଓଡ଼ିଆସ୍ ଫର ଓଡ଼ିଶା ଡେଭେଲପ୍ମେଣ୍ଟ ଗୁଡ୍ ସଂଗଠନ ପକ୍ଷରୁ ତୃତୀୟ ବର୍ଷ ପାଇଁ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ 214ତମ ଜୟନ୍ତୀ ପାଳନ କରାଯାଇଛି।
A great endeavor, and we should know about such people.
virtual ମାଧ୍ୟମରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା କ୍ୟାପ୍ଟେନ୍
We should know.
Sai, the great freedom fighter, we Odias really have failed in our duty.
Soumyaranjan Patnaik ଅଧ୍ୟକ୍ଷତା କରିଥିଲେ। ଦୁବାଇରେ ଅବସ୍ଥାପିତ ଭାରତୀୟ consul Uttam ଚାନ୍ଦ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଦେଶଭକ୍ତ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନକୁ ପ୍ରଶଂସା କରିଥିଲେ।
ଆଜ ସେ ବୀର ସୁନ୍ଦର ସାଏର ଜନ୍ମଦିନ ପାଳନ କରବାର ଉଧେଁ
ଏଥିସହ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ଓ କାର୍ଯ୍ୟାବଳୀରୁ ସଂଗ୍ରହ କରିବାରେ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ସେ କହିଥିଲେ।
ସୁଦୂର ଦୁବାଇରୁ
ସେଭଳି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ବୀର ସୁରେନ୍ଦ୍ର ସାଏଙ୍କ ନିଷ୍ଠା ଓ ପରାକାଷ୍ଠାକୁ ସ୍ମରଣୀୟ କରିବା ପାଇଁ
ଗୁଡ ଅନୁଷ୍ଠାନ ତାର ଜନ୍ମଦିନ ପାଳନ କରୁଛନ୍। ଏଥିଲାଗି ମୁଇଁ ଶୁଭେଚ୍ଛା ଜଣାଉଛେଁ, ବହୁତ ଧନ୍ୟ ଜଣାଉଛେଁ।
In our opinion, there is absolutely nothing as we have to And this we the freedom that Indian people
ଦୁବାଇରେ ହେଉଥିବା ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଗୁଡ୍ ସଂଗଠନ ପକ୍ଷରୁ ଓଡ଼ିଶାର ସମୃଦ୍ଧ ସଂସ୍କୃତି, ପର୍ଯ୍ୟଟନ, ଅସୁମାରୀ ସମ୍ପଦ, ସମୁଦ୍ର ତଟ, ଦର୍ଶନୀୟ ସ୍ଥାନକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରାଯିବ ବୋଲି କହିଥିଲେ ସଂଗଠନ ଉପଦେଷ୍ଟା କ୍ୟାପ୍ଟେନ୍ ସୌମ୍ୟରଞ୍ଜନ ପଟ୍ଟନାୟକ।
ନମସ୍କାର।
It was a very noble gesture from Odia community that they are celebrating his anniversary every year since last, I believe, 3-4 years. Personally, it is a very, very learning experience for me. And also it's very heartening that people have this initiative, this drive to work together and to celebrate their heroes.
The birth anniversary of Bir Surendra Sai, a great freedom fighter, the present endeavor of the organization at Dubai is laudable. I congratulate the organizer.